ପାର୍ବଣ ଆଗରୁ ଅଶାନ୍ତ ସିଲଭର ସିଟି। ଦିନ ଦ୍ୱିପହରରେ କଟକରେ ବୋମାମାଡ଼ ହୋଇଛି। ଦିନ ପ୍ରାୟ 1 ସୁଦ୍ଧା ଏଭଳି ଏକ ଘଟଣା ଘଟିଛି। ଅଲିସା ବଜାର ସ୍ଥିତ ଭୁତିଆ ସାହିରେ ଏକ ଘରର କାନ୍ଥକୁ ବୋମାମାଡ଼ ଫିଙ୍ଗିଛନ୍ତି ଦୁର୍ବୃତ୍ତ। 3 ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ବୋମାମାଡ଼ କରି ଫେରାର ହୋଇଯାଇଛନ୍ତି। ବୋମାମାଡ଼ର କାରଣ ଜଣାପଡ଼ିନଥିବା ବେଳେ ପୋଲିସର ଛାନଭିନ ଜାରି ରହିଛି। ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ଲାଲବାଗ ଥାନା ପୋଲିସ ଘଟଣାସ୍ଥଳରୁ ଏକ ବୋମା ଜବତ କରି ତଦନ୍ତ ଜାରି ରଖିଛି। କିଛିଦିନ ଆଗରୁ 24 ଘଣ୍ଟାରେ 3 ଜଣଙ୍କୁ ହତ୍ୟା ଘଟଣାରେ କଟକରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଗୋଟିଏ ଢଙ୍ଗରେ ହତ୍ୟାକାଣ୍ଡ ହୋଇଥିବାରୁ ଏହା ଏକ ସାଇକୋ କିଲରର କାରନାମା ବୋଲି ସନ୍ଦେହ କରି ତଦନ୍ତ କରିଥିଲା ପୋଲିସ। ଏ ଘଟଣାରେ ନୟାଗଡ଼ରୁ ଜଣଙ୍କୁ ପୋଲିସ ଗିରଫ କରିଥିଲା। କିନ୍ତୁ ଏବେ ସୁଦ୍ଧା ଏହି ପୁରା ଘଟଣା ଉପରୁ ପର୍ଦ୍ଦା ହଟିନଥିବା ବେଳେ ଆଜିର ବୋମାମାଡ଼ ପୋଲିସ ପାଇଁ ଚିନ୍ତା ବଢ଼ାଇ ଦେଇଛି। ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ ଯେଉଁ ଭିଜୁଆଲ, ଆଜି ଦିନ 1 ସମୟରେ ସିଲଭର ସିଟିରେ ପୁଣି ଥରେ ବୋମାମାଡ଼ ହୋଇଛି। ପୁଣି ଥରେ କଟକ ସହର ଅଶାନ୍ତ ହୋଇଛି ବୋଲି କୁହାଯିବ, କାହିଁକିନା ଆଗକୁ ପାର୍ବଣ ଋତୁ ଆସୁଛି ଏବଂ ତା ପୂର୍ବରୁ, ପାର୍ବଣ ସଜବାଜ ପୂର୍ବରୁ ପୁଣି ଏଇ ଦୁର୍ବୃତ୍ତମାନେ ନିଜର କାରନାମା ଦେଖାଇଛନ୍ତି। ତିନି ତିନିଟା ବୋମାମାଡ଼ କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ତେବେ ଯାହା ବର୍ତ୍ତମାନ ସୁଦ୍ଧା ପୋଲିସ ସୂତ୍ରରୁ ଖବର ମିଳୁଛି, କେବଳ ପୂର୍ବ ଶତ୍ରୁତାକୁ ନେଇକି ଏଭଳି ଗୋଟେ କାଣ୍ଡ ଘଟିଛି ବୋଲି କୁହାଯାଉଛି। ଯେଉଁ ବ୍ୟକ୍ତିଙ୍କ ଘରକୁ ବୋମାମାଡ଼ କରାଯାଇଛି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ବୋମାମାଡ଼ କରାଯାଇଛି ବୋଲି କୁହାଯାଉଛି। ଯାହା ରହିଛି, ଅଲିସା ବଜାରର ଭୁତିଆ ସାହିରେ ଏକ ଘରର କାନ୍ଥକୁ ବୋମାମାଡ଼ କରିଛନ୍ତି ଦୁର୍ବୃତ୍ତ ଏବଂ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ ଯେଉଁ ବୋମାଟି, ଅଫୁଟା ବୋମାଟି ପଡ଼ି ରହିଛି ଏବଂ ଏଇ କାନ୍ଥକୁ ହିଁ ସେମାନେ ବୋମାମାଡ଼ କରିଛନ୍ତି। ଅଫୁଟା ବୋମାକୁ ଡିଫ୍ୟୁଜ୍ କରିବା ପାଇଁ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ପୁରା ଘଟଣା କ'ଣ ଘଟିଥିଲା ତାକୁ ନେଇ ତଦନ୍ତ କରାଯାଉଛି ଏବଂ ଯେଉଁ ବ୍ୟକ୍ତିଙ୍କ ଘରକୁ ବୋମାମାଡ଼ କରାଯାଇଥିଲା ସେ ବ୍ୟକ୍ତିଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। ପ୍ରକୃତରେ ତାଙ୍କର ପୂର୍ବ ଶତ୍ରୁତା କାହା ସହିତ ଥିଲା କି ଏବଂ କ'ଣ ପାଇଁ କି ତାଙ୍କ ଘର ଉପରକୁ ବୋମାମାଡ଼ କରାଗଲା, ସେ ନେଇକି ମଧ୍ୟ ବର୍ତ୍ତମାନ ସୁଦ୍ଧା ଅଧିକ ତଦନ୍ତ ଜାରି ରହିଛି। ତେବେ ପୁଲିସ ସୂତ୍ରରୁ ଯାହା ଖବର ମିଳୁଛି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ବୋମାମାଡ଼ ଘଟିଛି ବୋଲି କୁହାଯାଉଛି। ଏନେଇ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ଶକ୍ତିରଞ୍ଜନ ବେହେରା, ଆମ କଟକ ପ୍ରତିନିଧି। ଶକ୍ତିରଞ୍ଜନ, ଜାଣିବା ପାଇଁ ଚାହିଁବୁ ପୁରା ଘଟଣାଟି କ'ଣ ଘଟିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ବୋମାମାଡ଼ ପଛର ରହସ୍ୟ କ'ଣ ଜଣାପଡ଼ିଛି?
ଦେଖନ୍ତୁ ସୌଭାଗ୍ୟ, ଆଜି ପାଖାପାଖି ଅପରାହ୍ନ 1ରୁ 1:30 ସମୟ ହବ, ଯେତେବେଳେ ଯୋଉ ରହିଛି କଟକର ଅଲିସା ବଜାର ଯୋଉ ଭୁତିଆ ସାହି ରହିଛି, ସେଇ ସାହିରେ ପାଖାପାଖି 1:30 ସମୟ ହବ, ସେଇ ସମୟରେ ହିଁ 3 ଜଣ ଦୁର୍ବୃତ୍ତ ଯୋଉ ରହିଥିଲେ ଗୋଟିଏ ବାଇକରେ ଆସିକି ଯୋଉ ଜଣଙ୍କର ଘର ରହିଛି ସେ ଘରକୁ ହିଁ ସିଧାସଳଖ ବୋମା ଫିଙ୍ଗିଥିଲେ ଏବଂ ବୋମାଟି ବହୁତ ଜୋର ମଧ୍ୟ ଶବ୍ଦ ହୋଇଥିଲା ସେଇ ସମୟରେ ଏବଂ ପରିବାର ଲୋକ ମଧ୍ୟ ଭୟଭୀତ ହୋଇଥିଲେ। ସେଇ ସମୟରେ ବୋମା ଫୁଟିଥିଲା ଏବଂ ପରେ ପରେ ଘଟଣାସ୍ଥଳରେ ମଧ୍ୟ ଆସିକି ଲାଲବାଗ ପୋଲିସ ମଧ୍ୟ ପହଞ୍ଚିଥିଲା ଏବଂ ଯୋଉ ଘଟଣା ଘଟିଲା, ବୋମା ଫୁଟିଲା, ଆମେ କହିପାରିବା ଦୀର୍ଘ ଦିନର ଯୋଉ ଅଶାନ୍ତ ରହିଥିଲା କଟକ ସହର ମଧ୍ୟ ଗୋଟେ ପ୍ରକାର ଅଶାନ୍ତ ହୋଇଛି ବୋଲି ଆମେ କହିପାରିବା। ଏବଂ ଯାହା ରହିଛି ପୋଲିସ ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି ଯେ ପୂର୍ବ ଶତ୍ରୁତା ଥିବା କଥା ପୋଲିସ ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଏବଂ ସବୁଠୁ ବଡ କଥା ହଉଛି ସିଏ ସମ୍ପର୍କରେ ଯୋଉ ଘରକୁ ବୋମାମାଡ଼ ହେଇଛି ଏବଂ ଯିଏ ବୋମାମାଡ଼ କରିଛି ସେ ସମ୍ପର୍କରେ ଦାଦା ପୁତୁରାର ସମ୍ପର୍କ ହେବ ବୋଲି ବର୍ତ୍ତମାନ ପୋଲିସ ବର୍ତ୍ତମାନ ଜାଣିବାକୁ ପାଇଛି ଯାହା ପ୍ରାଥମିକ ତଦନ୍ତରୁ। ଏବଂ ନିଶ୍ଚିତ ଭାବେ ଆମେ କହିପାରିବା ପୂର୍ବ ଶତ୍ରୁତାରୁ ହିଁ ଏହି ବୋମାମାଡ଼ ହୋଇଛି। ଏବଂ ଆଉ ଗୋଟେ ବଡ କଥା କହିବି, ଜଣକୁ ସେଇଠି ପୋଲିସ ବର୍ତ୍ତମାନ ଧରିବାର ମଧ୍ୟ ସଫଳ ହୋଇଥିଲା ଏବଂ ଅନ୍ୟ 2 ଜଣ ଯୋଉ ଦୁର୍ବୃତ୍ତ ଥିଲେ ସେ ଫେରାର ହେବାର ସକ୍ଷମ ହୋଇଥିଲେ। ନିଶ୍ଚିତ ଭାବେ ପୋଲିସ ପାଖରେ ଗୋଟେ ବଡ ଚ୍ୟାଲେଞ୍ଜ ବର୍ତ୍ତମାନ ସୃଷ୍ଟି ହୋଇଛି, କିଭଳି ଭାବେ ଅନ୍ୟ 2 ଜଣ ଯୋଉ ଦୁର୍ବୃତ୍ତ ରହିଛନ୍ତି ଫେରାର ହେଇଯାଇଛନ୍ତି ତାଙ୍କୁ କିଭଳି ଭାବେ ପୋଲିସ ବର୍ତ୍ତମାନ ଧରିବ। ଏବଂ ଯଦି ଆମେ କହିବା, ଯଦିଓ ଘଟଣା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିପାରି ନାହିଁ, କାହିଁକି କେଉଁଭଳି ପରିସ୍ଥିତିରେ କଣ ପାଇଁ 3 ଜଣ ଦୁର୍ବୃତ୍ତ ବୋମା ଫିଙ୍ଗିଲେ, ପ୍ରକୃତ ତଥ୍ୟ ବର୍ତ୍ତମାନ ଯଦିଓ ସ୍ପଷ୍ଟ ହୋଇପାରି ନାହିଁ, ତଥାପି ପୋଲିସ ଯୋଉ ପ୍ରାଥମିକ ଅନୁସନ୍ଧାନ ଚଲେଇଛି ବର୍ତ୍ତମାନ ସୁଦ୍ଧା ପୂର୍ବ ଶତ୍ରୁତା ହିଁ ମୁଖ୍ୟ କାରଣ ବୋଲି କୁହାଯାଉଛି। ଏବଂ ଆଉ ଗୋଟେ ବଡ କଥା ମଧ୍ୟ ସାମ୍ନାକୁ ବର୍ତ୍ତମାନ ଆସୁଛି ଯେ ପୋଲିସ ଯାହା ଆମକୁ ପ୍ରାଥମିକ ସୂଚନା ଦଉଛି ଯେ ପୂର୍ବରୁ ଶତ୍ରୁତା ଥିଲା, ତାଙ୍କର କୌଣସି ଗୋଟେ ଦୋକାନ ରହିଥିଲା, ସିଡି ଅଞ୍ଚଳରେ ଏକ ଦୋକାନ ରହିଥିଲା ଏବଂ ସେଇ ଦୋକାନରେ ହିଁ ଯେତେବେଳେ ଦୁର୍ବୃତ୍ତମାନେ ନିଆଁ ଲଗେଇ ଦେଇଥିଲେ, ଯୋଉ ରହିଛନ୍ତି ତାଙ୍କ ଦାଦା ରହିଛନ୍ତି, ସେତେବେଳେ ସେ କୌଣସି କାରଣରୁ ବା କଣ ତାଙ୍କର ରହିଥିଲା ଶତ୍ରୁତା, ସେ ଘଟଣାକୁ ନେଇକି ସେ ନିଆଁ ଲଗେଇ ଦେଇଥିଲେ ଏବଂ ସେ କାରଣ ମଧ୍ୟ ଗୋଟେ କୁହାଯାଉଛି। ଏବଂ ଆଉ ଗୋଟେ ବଡ କଥା ମଧ୍ୟ ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ପୂର୍ବ ଶତ୍ରୁତା ଯୋଉ ରହିଛି ତାଙ୍କର କୌଣସି ଗୋଟେ ଘଟଣା ବର୍ତ୍ତମାନ ରହିଛି ଯେ ଏମିତି ଏକ ଘଟଣାକ୍ରମ ରହିଛି ଯେ ଯାହା ପୋଲିସ ବର୍ତ୍ତମାନ ଆମ ପ୍ରାଥମିକ ଭାବେ ସୂଚନା ଦଉଛି ଯେ ତାଙ୍କର ଯୋଉ ମା ରହିଛନ୍ତି ସେ ମାକୁ ଓ ପୂର୍ବରୁ କୁଆଡେ 4ରୁ 5 ବର୍ଷ ତଳେ ହତ୍ୟା କରାଯାଇଥିଲା। ଏଭଳି ଗୋଟେ ଘଟଣା ମଧ୍ୟ ସାମ୍ନାକୁ ବର୍ତ୍ତମାନ ସୁଦ୍ଧା ଆସୁଛି, ଯାହା ପୋଲିସ ପ୍ରାଥମିକ ତଦନ୍ତରୁ ବର୍ତ୍ତମାନ ଜାଣିବାକୁ ପାଉଛି। ଏବଂ ଏସବୁ ଘଟଣାକୁ ଆମେ ଯଦି ଦେଖିବା, ଏଇ ଯୋଉ ଘଟଣାକ୍ରମ ବର୍ତ୍ତମାନ ରହିଛି ଅଧିକ ଜଟିଳ ମଧ୍ୟ ପୋଲିସ ମଧ୍ୟ ଆମକୁ ସୂଚନା ଦଉଛି। ଏବଂ ଏ ଘଟଣା ଯେତେବେଳେ ସେତେବେଳେ ହିଁ ସ୍ପଷ୍ଟ ହବ ଯେତେବେଳେ ପୋଲିସର ସମ୍ପୂର୍ଣ୍ଣ ତଦନ୍ତ ସରିବ ଏବଂ ଯେତେବେଳେ କାଲି ଡିସିପି ମଧ୍ୟ ଏ ସମ୍ପର୍କରେ ସ୍ପଷ୍ଟୀକରଣ ରଖିବେ ଗଣମାଧ୍ୟମ ସାମ୍ନାରେ। ନିଶ୍ଚିତ ବର୍ତ୍ତମାନ ସୁଦ୍ଧା ଆମେ ବର୍ତ୍ତମାନ କହିପାରିବା ଯେ ପୂର୍ବ ଶତ୍ରୁତା ହିଁ ଏ ବୋମା ମାଡ଼ର ମୁଖ୍ୟ କାରଣ। ପାଖାପାଖି 4ରୁ 5 ବର୍ଷ ହେବ ଏ ଶତ୍ରୁତା ଲାଗି ରହିଥିଲା ଉଭୟ ପରିବାର ମଧ୍ୟରେ।
ଏବଂ ଶକ୍ତିରଞ୍ଜନ, ଯାହା ଘରକୁ ବର୍ତ୍ତମାନ ସୁଦ୍ଧା ବୋମା ମାଡ଼ କରାଯାଇଛି ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ଆମେ ମଧ୍ୟ ପ୍ରତିକ୍ରିୟା ଆଣିବାକୁ ଚେଷ୍ଟା କରିଥିଲୁ ପରିବାର ଲୋକଙ୍କ, ଯାହା ମଧ୍ୟ ସେମାନଙ୍କ କହିବା, ଯଦିଓ ସେମାନେ ଗଣମାଧ୍ୟମ ସାମ୍ନାରେ ବାଇଟ୍ ଦେବାକୁ ସେଭଳି ମନା କରିଛନ୍ତି ବା ମନରେ ଗୋଟେ ଭୟ ସୃଷ୍ଟି ହୋଇଛି ତାଙ୍କର, କାରଣ କୌଣସି ଚାପର ବଶବର୍ତ୍ତୀ ହୋଇଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି।
ଶକ୍ତିରଞ୍ଜନ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଗକୁ ପାର୍ବଣ ଋତୁ ଆସୁଛି। ତେବେ ପାର୍ବଣ ଋତୁ ଯେହେତୁ ଆଗକୁ ଆସୁଛି, ଏଇ ଯୋଉ ବୋମା ମାଡ଼ କରାଯାଇଛି ନିଶ୍ଚିତ ଭାବରେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ କି ଶାନ୍ତି ଶୃଙ୍ଖଳା ରଖିବା ପାଇଁ?
ନିଶ୍ଚିତ ଭାବେ ଦେଖନ୍ତୁ, ନିଶ୍ଚିତ ଭାବେ ଯାହା ଆପଣ କହୁଛନ୍ତି ଯେ ପୋଲିସ ପାଇଁ ଗୋଟେ ନିଶ୍ଚିତ ଭାବେ ଗୋଟେ ବଡ ଚ୍ୟାଲେଞ୍ଜ ସୃଷ୍ଟି ହଉଛି। କାରଣ ଆମେ ଯଦି ଦେଖିବା ଆଗକୁ ପାଖାପାଖି ଆଉ ମାସେ ରହୁଛି, ଗଣେଶ ପୂଜା ଆସୁଛି ଏବଂ ତା ଆଗକୁ ମଧ୍ୟ ରହିଛି ଦଶହରା ପୂଜା ରହିଛି। ତେଣୁକରି ପୂଜା ସମୟ ଯେହେତୁ ଆସୁଛି ଆଗକୁ, କୋଉଠି ନା କୋଉଠି ଅପରାଧୀମାନେ ମଧ୍ୟ ଗୋଟିଏ ସକ୍ରିୟ ହୋଇ ଉଠୁଛନ୍ତି ଅପରାଧ ଘଟାଇବା ପାଇଁ କଟକ ସହରରେ। ଏବଂ ପୂର୍ବରୁ ମଧ୍ୟ କଟକ ସହରରେ ଆମେ ଯଦି କହିବା, ଗତ ଜୁଲାଇ ମାସରେ ମଧ୍ୟ ଗୋଟେ ବୋମାମାଡ଼ ହୋଇଥିଲା, ଯୋଉ ରହିଛି ଖାନନଗରର ଦୁର୍ଗା ମଣ୍ଡପ ରହିଛି, ସେଇଠି ମଧ୍ୟ ଗୋଟେ ବୋମାମାଡ଼ ହୋଇଥିଲା। ଏବଂ ସେ ଘଟଣାରେ କିଏ ଅଭିଯୁକ୍ତ ରହିଛନ୍ତି ବର୍ତ୍ତମାନ ସୁଦ୍ଧା ବି ପୋଲିସ ତାଙ୍କୁ ଧରିବାରେ ସଫଳ ହୋଇନି। ତେଣୁକରି ଯେହେତୁ ଆଗକୁ ପୂଜା ବଜାର ଆସୁଛି, ପୂଜାକୁ ଦୃଷ୍ଟିରେ ରଖି ପୋଲିସ ମଧ୍ୟ କିଭଳି ଅପରାଧୀମାନଙ୍କୁ ଧରିବ ତାହା ମଧ୍ୟ ଗୋଟେ ପୋଲିସ ପାଖରେ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରୁଛି ନିଶ୍ଚିତ ଭାବେ ଆମେ କହିପାରିବା।
ଓକେ, ନିଶ୍ଚିତ ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି, କାହିଁକି ନା ଆଗକୁ ପାର୍ବଣ ଋତୁ ଆସୁଛି, ଆଉ ମାତ୍ର 10 ଦିନ ଗଲେ ଗଣେଶ ପୂଜା ଆସିବ, ତା ଆଗକୁ ଦଶହରା ଆସୁଛି। ତ ନିଶ୍ଚିତ ଭାବରେ ଗୋଟେ ପୋଲିସ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ ଏବଂ ଯେତେବେଳେ ପୋଲିସ ଅପରାଧୀ ପାଖରେ ପହଞ୍ଚିବ ପୁରା ଜିନିଷ ହିଁ ସ୍ପଷ୍ଟ ହୋଇପାରେ, ପ୍ରକୃତରେ ପୂର୍ବ ଶତ୍ରୁତା ନା ଜମି ଜମାକୁ ନେଇ ଏଭଳି ଘଟଣା ଘଟିଛି, ନିଶ୍ଚିତ ଭାବରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଶକ୍ତିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।